ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 31 ତାରିଖ ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ରାତ୍ର 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 34 ମିନିଟ୍ 44 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 59 ମିନିଟ୍ 32 ସେକେଣ୍ଡ। ଆଜି ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ, ଅନ୍ନପ୍ରଥା, ଦ୍ୱାପର ଯୁଗାଦି ଶ୍ରାଦ୍ଧ, ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 3ଟା ବାଜି 52 ମିନିଟ୍ ପରେ ପଶ୍ଚିମ ଦିଗରେ। ଶନିବାର, ରିକ୍ତା ତିଥି, ବିଷ୍ଟିକରଣ ପାପ ମଧ୍ୟ ଚନ୍ଦ୍ରଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ନାହିଁ। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ବାଇଗଣ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଅଛନ୍ତି ଦ୍ୱାପର ଯୁଗାଦି ଶ୍ରାଦ୍ଧ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ଅଛି ଦିନ 9ଟା ବାଜି 35 ମିନିଟ୍ରୁ 12ଟା ବାଜି 47 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 19 ମିନିଟ୍ରୁ 10ଟା ବାଜି 43 ମିନିଟ୍ ମଧ୍ୟେ, 12ଟା ବାଜି 19 ମିନିଟ୍ରୁ 1ଟା ବାଜି 55 ମିନିଟ୍ ମଧ୍ୟେ, 2ଟା ବାଜି 43 ମିନିଟ୍ରୁ 4ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 35 ମିନିଟ୍ରୁ 7ଟା ମଧ୍ୟେ, ଦିନ 4ଟା ବାଜି 26 ମିନିଟ୍ରୁ 6ଟା ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 18 ମିନିଟ୍ରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ଅସ୍ତରୁ 6ଟାରୁ 7ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 7 ମିନିଟ୍ରୁ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ, କାଳବେଳା, ବାରବେଳା, ଅମୃତବେଳା ବା ମାହେନ୍ଦ୍ର ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୁହୂର୍ତ୍ତ ଦେଖୁଥିବେ। ତେବେ ମୁହୂର୍ତ୍ତ ଦେଖିବା ସମୟରେ କାଳରାତ୍ରି, କାଳବେଳା ଓ ବାରବେଳା ଏତିକି ସମୟଟାକୁ ବାଦ ଦେଇ ବାକି ଆପଣମାନେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବାକୁ ଚେଷ୍ଟା କରିବେ, ଯଦ୍ୱାରା କି ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କଳହ ଯୋଗ, ବୃଷ ରାଶି ଦୃଢ଼ ମନ, ମିଥୁନ ରାଶି ମନୋଦ୍ବେଗ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି ଆୟଯୋଗ, ତୁଳା ରାଶି କର୍ମଚଞ୍ଚଳ, ବିଛା ରାଶି ନିରାଶୟ, ଧନୁରାଶି ଦୁଃଖ ଶୋକ, ମକର ରାଶି ମିତ୍ରଲାଭ, କୁମ୍ଭ ରାଶି ଗର୍ବଭାବ, ମୀନ ରାଶି ଅନୁତାପ। ତେବେ ଇଏ ଥିଲା ଆଜିର ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ ଓ ପୂଜା ପାଠ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।